ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୁହାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ଆଉ ଆଜି ତ ହଉଛେ ମଗଶିର ମାସର ପହେଲା ଗୁରୁବାର, ଆର୍ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଗୁରୁବାର। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଦେଖୁନ୍ ସାଙ୍ଗମାନେ, ଆମର ମହାପ୍ରଭୁ ମାନକେ ଗୁଧେଇ ଗୁଧା ସାରିଲୁନ। ଆଉ ମା ଏଟା ପୂଜା କରୁଛନ୍। ଆଉ ମୁଇଁ ନିକେ ଏଇଟା ବାହାରକେ ସେ ବରୁଣ କୁବେର ଧରିକି ଲକ୍ଷ୍ମୀଙ୍କୁ ବରଣ କରବାର୍ ଲାଗି ଯାଉଛେଁ। ଆଉ ସେନେ କେନ୍ତାକି ପୂଜା କରସୁଁ ଯେ ସେଟା ଆପଣମାନକେ ମୁଇଁ ଦେଖାଉଛେଁ। ତ ଚାଲୁନ୍ ଯିମା ବାହାରକେ। ଆଉ ଆମେ ନିକେ ଇ ପହେଲା ପାଲିରେ ଝୁଟି ସବୁଆଡ଼େ ନାଇଁ ଲମୁ, ସକାଲେ ଦେସୁଁ ଆର୍ ହେନ୍ତା କମ୍ ଦେସୁଁ, ଦ୍ୱାରବନ୍ଧ ମାନକେ ଦେସୁଁ ଆର୍ ବାହାରେ ଟିକେ ଦେସୁଁ। ତ ଦେଖୁନ୍, ଏବେକା ଆମେ ଏଇଟା ବାହାରକେ ଆସିଲୁନ, ଆଉ ବାହାରେ ଆମର ଏଇଟା ଝୁଣ୍ଟି ଦିଆ ହେଇଛେ। ତ ଏବେକା ମୁଇଁ ପୂଜା ଷ୍ଟାର୍ଟ କରସି, ଆପଣମାନେ ଦେଖୁନ୍। ପହଲା ନିକେ ସେ ବରୁଣ କୁବେରକେ ଇନେ ରଖିଦେମା। ବେଲେ ଆମେ ପହଲା ସେ ଖର୍ସିରଟା ବନେଇଥିଲୁ ବରୁଣ କୁବେର କି, ଏଇଥର ଆଜ୍ଞା ଧନତେରସରେ ଆନିଛନ୍ ଇ କୁବେର ମୂର୍ତ୍ତି ଛୋଟା ଗୁଟେ ସୁନ୍ଦରଟା। ତ ସେଟା ଏବେକା ସେଥିରେ ପୂଜା କରବାର୍ ଲାଗି ଏଇଥର ଆନିଛେ, ନାଇଁ ଅଲଗା ଥର ମାନେ ସେ ଖର୍ସିରଟା ବନେଇକି ସେଥିରେ କରୁଥିଲୁ ଏକା। ଆଉ ଦେଖୁନ୍, ଏଇଟା ମହାପ୍ରଭୁକେ ମୁଇଁ ରଖିଦେଲିନ। ଆଉ ଦୀପ ଜାଲମା ଆଉ ଏବେକା କଦଲୀ ଭୋଗ ଲଗାମା। ମାନେ ଧୂପକାଠି ତଲେ ଦେଇ ନାଇଁ ହୁଏ, ତ ସେଥିଲାଗି କଦଲୀ ଟିକେ ହେଟା ରଖିଦେଲି ଧୂପକାଠି ଦେବାର୍ ଲାଗି। ଆଉ ତାପରେ ଏବେକା ଏଇଟା ଭୋଗ ଲଗାମା ବାକିଟା। ତ ଦେଖୁନ୍, ଆର୍ ଆମେ ତ ଏନ୍ତାକିରି ପୂଜା କରସୁଁ, ଆର୍ ଆପଣମାନେ କେନ୍ତାକି ପୂଜା କରସନ୍ ଯେ ମତେ ବତାବେ। ଦେଖୁନ୍, ମୁଇଁ ଆସିଲିନ ଇନକେ ପୂଜା କରିକି, ଆର୍ ମା ଏଟା କରୁଛନ୍ ଇନେ ପୂଜା। ଆଉ ରନ୍ଧାବଢ଼ା ଦେଖୁନ୍, ଆମର ଚାହା ହେଇଗଲାନ। ଆଉ ଏଟା ରିଙ୍କି ବିରି ଫେଣ୍ଟୁଛେ। ଆଉ ନିକେ କ୍ଷୀରି ବସେଇ ଦେଇକି ଯାଇଥିଲି, ଗଲା ହେଲେ କ୍ଷୀରି ବି ହେଇଗଲାନ। ଆଉ ଏବେକା ଆମିଲ ବସାମା, ମାନେ ଆମିଲର ପାଣି ବସେଇଦମା। ଆଉ ତାପରେ ବାବୁକେ ସ୍କୁଲ ବାହାର କରମି, ଆଉ ସ୍କୁଲ ବାହାର କରି ସାରିଲେ ବାକିଟା କରମୁ। ଆଉ ମା ଦେଖୁନ୍ ପୂଜା କରି ସାରିଲେନ, ଏଟା ବାହାରେ ବାରିଆଡ଼େ ଥିଲେ। ଆର୍ ଏଟା ପରିବା ସବୁ କଟା ହେଇଛେ, ପିଙ୍କି ସବୁ କାଟି କୁଟାକି ରଖିଦେଇଛେ। ଆଉ ଏବେକା ନିକେ ଏଟା ସବୁ ଆମିଲ ସିଝେଇ ଦେଇଛେ, ତ ତାରପରେ ରାନ୍ଧମା। ତ ସାଙ୍ଗମାନେ, ମୁଇଁ ପରେକା ଆପଣମାନକେ ଦେଖାମି। ଏବେକା ବାବୁକେ ଟିକେ ଉଠେଇ ଦେସି ଆଉ ବାହାର କରିଦେସି ସ୍କୁଲ ଯିବାର୍ ଲାଗି। ଦେଖୁନ୍, ଦୁଇ ବାପୁ କେନ୍ତା ଶୋଇଛନ୍ ଯେ ମଶାରୀ ଦେଇକି। ତ ଏଟା ମୁଇଁ ମଶାରୀକେ ଅଲଗେଇ ଦେସି ଆଉ ତାପରେ ବାବୁକେ ଉଠାମି। ଆର୍ ବାବୁକେ ବାହାର କରିକି ବଟେଇ ଦେମି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆର୍ ମୁଇଁ ବାବୁକେ ବାହାର କରିଦେସି।
ଏବେ କେନିକେ ମୁଇଁ ବାବୁକେ ବଟେଇକି ଆସିଲିନ। ଆଉ ଏଇଟା ଦେଖୁନ୍, ଆମର କ୍ଷୀରି ହେଇଗଲାନ। ଆଉ ଏଟା ରିଙ୍କି ଆଲୁକୁ ବି ଭାଜୁଛେ। ଆଉ ଏଟା ବରା ଛାନବାର୍ ଲାଗି ଅଛେ। ଆଉ ତରକାରୀରେ ବାଇଗଣ ପଡ଼ବା, ବାଇଗଣ ବି ତ ଏଟା ଅଛି। ଆଉ ନିକେ ଆଉ ଦେଖୁନ୍, ଏଟା ଶାଗ ବି କଟା ହେଇକି ଅଛି। ଆଉ ଏଟା
ତ ସାଙ୍ଗମାନେ, ଆମେ ରନ୍ଧାବଢ଼ା ଟିକେ ସାରି ଦଉଛୁ ଆର୍ ଆପଣଙ୍କ ସହିତ କଥା ହଉଛେ। ହଁ।
ଆଉ ଦେଖୁନ୍, ଏବେକା ପ୍ରାୟ ସବୁ ହେଇଗଲାନ, ମାନେ ବରା ରିଙ୍କି ଛାନି ସାରିଲାନ। ଆଉ ଏଇଟା ଭାତ। ଆର୍ ଇଟା ନିକେ ମୁଇଁ ଭୋଗ ଲଗାବାର୍ ଲାଗି ଆସ୍ଲିନ, ମାନେ ମୋର୍ ଦିଅର ଖାଇକି ଯିବେ, ତ ସେଥିଲାଗି ଆମେ ଜଲ୍ଦି ଜଲ୍ଦି କଲୁ କି ଜଲ୍ଦି କରିପାରମୁ କି ନାଇଁ ବୋଲି ଭାବିଥିଲୁ। ଆଉ ଏବେକା ଏଇଟା 8:30 ହେଇଗଲାନ ମାନେ। ଆଉ ଏଇଟା ମୁଇଁ ଭୋଗ ଲଗେଇ ଦଉଛେଁ। ମାନେ 8:30 ନାଇଁ ତ 8:30 ପାଖେ ହେଲାନ, ଆଉ 5-10 ମିନିଟ୍ ଅଛି ତାହେଲେ 8:30କେ। ଆଉ ସେ 8:30ରେ ବାହାରିକି ଯାଏସନ୍ ଘରୁ। ତ ଏବେକା ଏଇଟା ମୁଇଁ ଭୋଗ ଲଗେଇଦେଲି। ଆଉ ଭୋଗ ଲଗାଲା ବେଲେ ବହି ଟିକେ ପଢ଼ିଲି, ମାନେ ଆଗରୁ ସକାଲୁ ମୁଇଁ ନାଇଁ ପଢ଼ିନ, ମା ପୂଜା କଲେ, ତ ସେଥିଲାଗି ଏବେକା ଏଇଟା ବହି ଟିକେ ପଢ଼ି ଦଉଛେଁ। ଆଉ ଏଇଟା ମହାଲକ୍ଷ୍ମୀଙ୍କ ସ୍ତୁତି, ଲକ୍ଷ୍ମୀ ପୁରାଣ ମା ପଢ଼ସନ୍, ତ ମୁଇଁ ନାଇଁ ପଢ଼େ। ଆଉ ଏବେକା ଏଇଟା ମୁଇଁ ପୂଜା କର୍ମି, ଦେଖୁନ୍।
ଭଞ୍ଜନୀ ତୋର ନାମଟି ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତିକି କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ।
ଆଉ ଦେଖୁନ୍, ଏବେକା ଏଇଟା ପୂଜା କରି ସାରିଲିନ। ଆଉ ଏଇଟା ଫଟୋଟେ ଉଠେଇ କରୁଥିଲି ତାଙ୍କୁ। ଆଉ ନିକେ ଏଇଟା ଯେନ୍ ବହି ପଢ଼ୁଥିଲି, ଏଇଟା ମହାଲକ୍ଷ୍ମୀ ସ୍ତୁତିର ମାନେ ମଝିରୁ ଟିକେ ନ ଉଠେଇଥିଲେ, ମାନେ ସେତେବେଲେ କେହି ନାଇଁ ଥାଇ, ମୁଇଁ କଲାବେଲେ ତ କେହି ନାଇଁ ଉଠେଇ। ଆଉ ହେଟା ମଝିରୁ ଟିକେ ଉଠେଇଥିଲେ ଗାଈର ଗାଲାଟା।
ତ ସାଙ୍ଗମାନେ, ଏବେକା ସବୁ ସରିଗଲାନ, ରନ୍ଧା ବଢ଼ା ପୂଜା ସବୁ ସରିଗଲାନ। ଆଉ ଟାଇମ୍ କେତେ ହେଲାନ ଦେଖୁନ୍, 8:48 ହେଲାନ। ଆଉ ମା ବାପା ଆଉ ଇଟା ଇନ ବସିଛନ୍, ଆଉ ମା ବାପା ଚାହା ପିଉଛନ୍। ଆଉ ନିକେ ଏବେକା ସମସ୍ତେ ଭୋଗ ଖାଇବେ, ମାନେ ସମସ୍ତେ ଗାଧି ଗୁଧା ସାରିଲେନ ଆଉ ସମସ୍ତେ ଭୋଗ ଖାଇବେ। ଦେଖୁନ୍ ଆମର୍ ସାଇବାବାଙ୍କୁ।
ଆଜ୍ଞା ନିକେ ମତେ ମୋର୍ ବିହା ବେଲେ ସାଇବାବାଙ୍କର ମୂର୍ତ୍ତି ଆଉ ଇ ଫଟୋ ଗିଫ୍ଟ କରିଥିଲେ। ମତେ ନିକେ ସାଇବାବାଙ୍କୁ ବହୁତ ଭଲ୍ ଲାଗ୍ସି, ଏନ୍ତାକି ସବୁ ଭଗବାନକେ ଭଲ୍ ଲାଗ୍ସି ଆଉ ସାଇବାବାଙ୍କୁ ବି ଭଲ୍ ଲାଗ୍ସି। ଆର୍ ଇଟା ନିକେ ବାବୁ ସରସ୍ୱତୀ ଆଉ ଗଣେଶଙ୍କର ପୂଜା ବି କରିଦେଲି, ମାନେ ବାବୁ ସବୁଦିନ କରସି, ବାକି ଏନ୍ତା ତିହାରେ ବାହାରେ ମୁଇଁ କରିଦେସି। ଆର୍ ନିକେ ମୁଇଁ ଶିବ ଭଗବାନଙ୍କର ପୂଜା ବି ଏଇଟା କରିସାରିଲିନ। ଆଉ
ଆର୍ ଭୋଗ ନେଇ ଆସିଥିଲି।
ଏଇଟା ଆମ ରୁମ୍ର ଅବସ୍ଥା ବହୁତ ଖରାପ ହେଇଯାଇଥିଲା, ତ ଏବେକା ସବୁ ଏଇଟା ସକଲି ସୁକଲା ସାରିଲିନ, ଖଟଖୁଟା ଝାରି ସାରିଲିନ, ଆଉ ଏଇଟା ରଖିଦେଲିନ ସବୁ। ଆଉ ନିକେ ଆମର୍ ରନ୍ଧାବଢ଼ା ତ ଆପଣମାନେ ଦେଖିଥିବେ ଅଧା, ବାକି କେନ୍ତା ଦିଶୁଛେ ଫାଇନାଲ୍ ଲୁକ୍ ଆମର ସବୁ ଦେଖେଇ ଦଉଛେ ଆପଣମାନକେ ଟିକେ। ଦେଖୁନ୍, ଏଇଟା ଭାତ ଟିକେ ନ ଖାଲି ରାନ୍ଧିଛେଁ ଭୋଗ ଲଗେଇ ଦେବା ଲାଗି, ଆଉ ବାକିଟା ପଛେ ରାନ୍ଧମୁ। ଆଉ ଏଇଟା ଆମିଲ, ଆର୍ ଏଥି ଡାଲି ଅଛେ, ମୁଗ ଡାଲି, ଆଉ ଏଥିରେ ତ କ୍ଷୀରି ଅଛେ। ଆର୍ ଦେଖୁନ୍, ଏଇଟା ଆଲୁ କୋବି ତରକାରୀ, ଆଲୁ କୋବି ଆଉ ବାଇଗଣ ମିଶିକି ତରକାରୀ କରିଛୁଁ।
କୋବି
ଆଉ ଏଇଟା ଭାଜି ଶାଗ, ଭାଜି ଶାଗ ବି ଟିକେ ନ ରାନ୍ଧି ଦେଇଛୁଁ, ପରେ ବାକିଟା ରାନ୍ଧମୁ।
ଆଉ
ଏଇଟା ଦେଖୁନ୍, ବିରି ବରା କରିଛୁଁ। ତ ଏବେକା ଆମେ ସମସ୍ତେ ଖାଇମୁ ନ ଜଲଖିଆ। ଆଉ ଏଇଟା ସମସ୍ତଙ୍କର ଖାଇବାର୍ ଲାଗି ବାଢ଼ୁଛୁଁ, ପହିଲା ଏଇଟା ବାପା ଲାଗି। ତ ଦେଖୁନ୍, ଆମେ କାଣା କାଣା ଖାଇମୁ ଯେ ଜଲଖିଆରେ। ତରକାରୀ ଆଉ କ୍ଷୀରି। ଆର୍ ବରା।
ଚାରି ପାଞ୍ଚଟା।
ଆର୍ କଞ୍ଚା ମିର୍ଚା।
ତ ରେଡ଼ି ହେଇଗଲା ଆମର ଆଜିର ଟିଫିନ୍। ଆଉ ଏବେକା ଆମେ ଖାଇମୁନ ସମସ୍ତେ। ଏଇଟା ପହିଲା ନିକେ ଭୋଗରଟା ମାନେ ସମସ୍ତେ ଖାଇ ଦଉଛୁଁ। ଆଉ ମା ବାପା ଖାଉଛନ୍ ଏଇଟା ଭୋଗରଟା, ଆଉ ତାରପରେ ସେଟା ଖାଇବେ। ଆମେ ବି ଏବେକା ଖାଇଦେମୁନ। ଆମେ ଏବେକା ଖାଇ ଆସୁ ଭୋଗ, ତାପରେ ଆପଣମାନେ କଥା। କଣ କେନ୍ତା କରି?
ଏନ୍ତା କରୁଥିଲି।
ଏ?
ଏନ୍ତା କରୁଥିଲି।
ସାଙ୍ଗମାନେ, ଆଶା କରୁଛେଁ ଆଜି ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଆଉ ଭଲ ଲାଗିଲା ବେଲେ ଲାଇକ୍ଟେ ଆଉ ସେୟାରଟେ କରିଦେଉନ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ କ୍ଲିକ୍ କରୁନ୍, ଯେନ୍ତାକି ମୁଇଁ ଆଗକେ ବନାବାର ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ମୁଇଁ ଏତ୍କିରେ ରଖୁଛେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଆଉ ହେତେବେଲେ ଲାଗି ରହୁଛେ। ନମସ୍କାର, ବାଏ ବାଏ।